ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଆଜି ପ୍ରଭାକୁ ଉଠାଯାଉଥିଲା, ତିନି ରଥର ପ୍ରଭା, ଏବଂ ଯେଉଁ ପ୍ରଭାକୁ ଖୋଦେଇ କରିଥିଲେ ଏବଂ ଯେଉଁ ପ୍ରଭାକୁ ନିର୍ମାଣ କରିଥିଲେ ବିଶ୍ୱକର୍ମା ମହାରଣା। କ'ଣ କହିବା, ମହାପ୍ରଭୁ ଆଉ ଯିବେ, ପ୍ରଭା ଆଜି ଉଠିଗଲା, ଅର୍ଥ ରଥ କାର୍ଯ୍ୟ ଶେଷ ହେଇଗଲା, କଳସ ଉଠି ସାରିଛି।
କଳସ ଉଠି ସାରିଛି, ରଥର ଶେଷ ପର୍ଯ୍ୟାୟ ଆମର କାମ। ପ୍ରଭା ଆଜି ପିଟା ହେଇଗଲା, ଗୋଟେ କାମ ଛିଣ୍ଡିଗଲା, ଆଉ ଗୋଟେ ଚକା ବସିବ। ଚକା ସିଂହଦ୍ୱାର ମୁଖ ରଥ ଗଲେ ଚକାଟା ଆମର ଫିଟିଙ୍ଗ ହେବ। ଆଉ ରଥର କୌଣସି ପ୍ରକାର କାମ ଆମ ଦ୍ୱାରା ଆଉ କାଠ କାମ କିଛି ନାହିଁ, ସବୁ କାମ ଶେଷ ହେଇଗଲା। ଆଉ ଯାହା ଅଛି କେଉଁଠି କ'ଣ ଟିକେ ନାକୁ ଅଛି, ତାକୁ ସେ ବାଡ଼ିଆ ବାଡ଼ି।
ଯଦି ପ୍ରବଳ ବର୍ଷା ହବ ତାହେଲେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯୋଉଠି ମହାପ୍ରଭୁ ଓଦା ହେବେ ନାହିଁ?
ଆମର ବର୍ଷା ହେଲେ ବର୍ଷା ପାଣି ପଡ଼ିବନି ମହାପ୍ରଭୁଙ୍କ ଉପରେ, କାରଣ ଏମିତି କେବେ ହୋଇନଥିଲା, ଏବେ 4-5 ବର୍ଷ ଉପରେ ହେଲାଣି। ପିତ୍ତଳ ସଜ ଆମର ପିତ୍ତଳ ବାଡ଼ିଆ ହେଇଯାଉଛି ଚାରି କନକ ମୁଣ୍ଡି ତଳେ ଚାରିପଟେ, ଯାହାଫଳରେ କି ପ୍ରଭୁଙ୍କ ଉପରେ ଟୋପେ ପାଣି ବି ପଡ଼ିବାର।
ପିତ୍ତଳ ବାଡ଼ିଆ ହେଲାଣି?
ପିତ୍ତଳ କାଲିଠୁ ବାଡ଼ିଆ ସରିଲାଣି।
କେତେ ଦୂର ଏମିତି ବାଡ଼ିଆ ଯାଇଛି ଯାହା ଫଳରେ
କନକମୁଣ୍ଡି ଯୋଉ ହେଇଛି କାଠରେ, ସେ କନକମୁଣ୍ଡିଟା ଟୋଟାଲି ଛପର ହେଇଛି, ଆଉ ତଳପଟ ତାକୁ ଏଇ ଯୋଉ ଛପର ହେଇଛି ତଳେ ଜମା ପାଣି ପଡ଼ିବନି।
ମାନେ ପ୍ରବଳ ଯଦି ବର୍ଷା ହବ ତାହେଲେ ମଧ୍ୟ ମହାପ୍ରଭୁଙ୍କ ଉପରେ ପାଣି ଟୋପେ ପଡ଼ିବ?
ପ୍ରବଳ ବର୍ଷାରେ ସାଇଡ୍ ପଟୁଆ ବର୍ଷା ଯଦି ହବ ଦିଅଙ୍କ ଦେହରେ ସିନା ପଡ଼ିବ, ନହେଲେ ଆଉ ମୁଣ୍ଡ ଉପରେ ଦିଅଙ୍କର ଭେଜିବାର ନାହିଁ ପାଣି।
ଏବଂ ଧୀରେ ଧୀରେ କନା ମଧ୍ୟ ପଡ଼ିବା ଆରମ୍ଭ ହେଇଗଲାଣି।
କନା ପଡ଼ିଗଲାଣି ଚାରିପଟେ, ଚନ୍ଦ୍ରଶାଳୀରେ ପଡ଼ିଗଲା, ଆଉ ବାକି ଦୁଆର ଘୋଡ଼ାରେ ପଡ଼ିବ। ତାଙ୍କ ବାର ଦେଖିକି ସେ ପକଉଛନ୍ତି, ଆଉ କିଛି ନାହିଁ, ଖାଲି କନା ତକ ପଡ଼ିବ, ଆଉ ଉପରେ କଳସଟା ଯାଇକି ଲାଗିବ। ଏଇସବୁ କାମ ୟା ଦେହରେ ବାକି ଅଛି।
ନିଶ୍ଚିତ ଆପଣ ରହିଥାନ୍ତୁ ନରସିଂହ ମହାପାତ୍ର, ବାଳକୃଷ୍ଣ ମହାରଣା ଅଛନ୍ତି। କ'ଣ କ'ଣ ସବୁ ପୁରାପୁରି ପ୍ରସ୍ତୁତ ହେଇଯାଇଛି, ରଥରେ ମହାପ୍ରଭୁ ବିଜେ କରିବେ, ଯେମିତି ପାଣି ଟୋପେ ତାଙ୍କ ଉପରେ ପଡ଼ିବ ନାହିଁ?
ନିହାତି ଭାବରେ ଯୋଉଠି ଦେଖନ୍ତୁ ଆମର କନକମୁଣ୍ଡି, ଯେମିତି ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ମୋର ମୁଣ୍ଡରେ କନକମୁଣ୍ଡି ମହାପ୍ରଭୁ ଥାଏ, ସେମିତି ପ୍ରତ୍ୟେକ ରଥ ଦେଉଳ ସଦୃଶ୍ୟ ହୁଏ, ତ ସେଠି କନକମୁଣ୍ଡି ମଧ୍ୟ ପ୍ରତ୍ୟେକ ରଥରେ ମହାପ୍ରଭୁଙ୍କ ଉପରେ ଥାଏ। ସେ କନକମୁଣ୍ଡିଟେ ଆମର ବିଗତ 1996 ପରଠୁ ତାକୁ ପିତ୍ତଳ ଛପର କରାଯାଉଛି, କାରଣ 96 ପୂର୍ବରୁ ଆମେ ତାକୁ ପତଳା ପଟା ଦ୍ୱାରା ତାକୁ ଛପର କରାଯାଉଥିଲା, ଚାରିପଟ ଦେଉଥିଲୁ, କିନ୍ତୁ ସେ ଯେଉଁ ଅସୁବିଧା ହେବାରୁ ସେ ପଟା ଗୁଡ଼ିକ ନଷ୍ଟ ହୋଇଯାଏ, ତ ପାଣି ଫାଣି ମହା ଶ୍ରୀଅଙ୍ଗରେ ଲାଗେ। ତ ସେଥିପାଇଁକା ପ୍ରଶାସନ ତରଫରୁ 96ରୁ ପିତ୍ତଳ ଯେଉଁ ଆରମ୍ଭ ହୋଇଛି, ପିତ୍ତଳରେ ସେ ବଢ଼ିଆ ଆଚ୍ଛାଦିତ କରୁଛନ୍ତି କନକମୁଣ୍ଡିକୁ, ଯାହାଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବର୍ଷା ଜଳ ପଡ଼ିବାର ଚାନ୍ସ।
ରାହୁ ମୁଣ୍ଡ, କୀର୍ତ୍ତି ମୁଣ୍ଡ ସେ ପ୍ରଭା ମଧ୍ୟ ବିଜେ ହୋଇସାରିଲେଣି, ଅର୍ଥ ମହାପ୍ରଭୁଙ୍କ ରଥ ପୁରାପୁରି ପ୍ରସ୍ତୁତ। 15 ତାରିଖ କିଭଳି ଭାବେ ଯିବ ସିଂହଦ୍ୱାରକୁ?
ନିହାତି ଭାବରେ ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଲାଣି। ଶେଷ କାର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଆମର ରହିବ ଚକାଆସନ, ଯୋଉଠି ମହାପ୍ରଭୁ ଚକାଆସନରେ ବିଜୟ କରନ୍ତି, ସେମିତି ଆମର କାଠର ଚକାଆସନ ତିନୋଟି ତିନିରଥ ରହିଛି। ସେ ଚକାଆସନରେ ବିଜୟ କରି ଆମେ ହରିବୋଲ ପକେଇ ଏ ବର୍ଷ କାର୍ଯ୍ୟରୁ ଆମେ ବିଦାୟ ନେବୁ। ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି ଆଂଶିକ କାର୍ଯ୍ୟ ଗୁଡ଼ିକ ଚାରିପାର୍ଶ୍ୱ ଦ୍ୱାର ଘୋଡ଼ାରେ କନା ପଡ଼ିଗଲା ପରେ ପିତ୍ତଳ ସଜ୍ଜ ଗୁଡ଼ିକ ଲାଗିବ। ପ୍ରଭାଟି ଏବେ ବର୍ତ୍ତମାନ କଣ୍ଟା ଦ୍ୱାରା ଆଚ୍ଛାଦିତ ହେବ। ଶେଷ ପର୍ଯ୍ୟାୟ କାର୍ଯ୍ୟ ସମସ୍ତେ ଲାଗି ପଡ଼ୁଛନ୍ତି ରଥକୁ ସରସ ସୁନ୍ଦର କରିବାରେ। ଚିତ୍ର କାର୍ଯ୍ୟ
ନବମ ହରିବୋଲ ପଡ଼ିବ ନରସିଂହ ମହାପାତ୍ର, ନବମ ହରିବୋଲ, ନବମ ହରିବୋଲ ପଡ଼ିଗଲା ଅର୍ଥ ରଥ ସରିଗଲା, ଆପଣ ମଧ୍ୟ କ୍ଷାନ୍ତ ହେଲେ ମହାପ୍ରଭୁଙ୍କର ଦାୟିତ୍ୱରୁ।
ଆମର ଶେଷ ଦାୟିତ୍ୱ ହେଲା ରଥ ସିଂହଦ୍ୱାରକୁ ଭିଡ଼ା ହେଇଯିବ। ଭିଡ଼ା ହେଇଗଲା ପରେ ଆମର ସମସ୍ତେ ଆସି ରହିବେ, ଜମା ହେଇକି ପିଲାମାନେ ଆମର ଆସିବେ। ସେତିକିବେଳେ ଚକାଟା ପଡ଼ିବ। ଏ ଚକାଟା ପଡ଼ିଗଲେ ସେଠି ଗୋଟେ ବଡ଼ ହରିବୋଲ ଅଛି, ସେ ଚକା ପାଖରେ ହରିବୋଲଟା ପଡ଼ିଗଲେ ଗଲା, ଆଉ ଆମର ଆଉ କିଛି ନାହିଁ। ତାପରେ ଆସନ୍ତା 16 ତାରିଖକୁ ରଥ କେମିତି ଗୁଣ୍ଡିଚା ଯିବ ସେ ବ୍ୟବସ୍ଥା ସବୁ ଚାଲିବ।
15 ତାରିଖ ଏଇ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ରଥ ଯିବ ଏବଂ ରଥ ଯିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଲାଣି। କନକମୁଣ୍ଡି ତଳେ ପିତ୍ତଳ ଆଚ୍ଛାଦିତ ହୋଇସାରିଲାଣି, ଯେମିତି କୌଣସି ବର୍ଷା ମଧ୍ୟ ବାଧକ ସାଜିବ ନାହିଁ, ମହାପ୍ରଭୁଙ୍କ ଉପରେ ଟୋପାଏ ଯେମିତି ପାଣି ପଡ଼ିବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ମହାରଣା ସେବକମାନେ। ଏବଂ ସେପଟେ ଆଜି ଯେଉଁ ଦଶ ଅବତାର ଠାକୁର, ଦଶ ଅବତାର ଠାକୁରଙ୍କର ପୂଜାର୍ଚ୍ଚନାର ଅନ୍ତିମ ଦିନ, ଆସନ୍ତାକାଲି ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିବେ। ଅନନ୍ତ ଅର୍ଥ ଅନନ୍ତ ବାସୁଦେବ ଏବଂ ଅନନ୍ତ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ମା ଭୁବନେଶ୍ୱରୀ ବାହୁଡ଼ା ବିଜେ କରିବେ ଏବଂ ତାପରେ ଆରମ୍ଭ ହେବ ନବଯୌବନ ଦର୍ଶନ।